ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 12 ଏବଂ 13 ତାରିଖରେ ଆମେରିକା ଗସ୍ତରେ ଯିବେ। ଏ ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସାକ୍ଷାତ କରିବେ। ଏହି ଦୁଇ ବଡ଼ ନେତାଙ୍କ ମଧ୍ୟରେ ହେବାକୁ ଥିବା ବୈଠକକୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ଟ୍ରମ୍ପ ପାରସ୍ପରିକ ଟ୍ୟାକ୍ସ ଲାଗୁ କରିବାର ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତର ଠିକ୍ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ପାରସ୍ପରିକ ଟ୍ୟାକ୍ସ ଉପରେ ଏକ ସାମ୍ବାଦିକ ସମ୍ମିଳନୀ କରିପାରନ୍ତି। ଟ୍ରମ୍ପଙ୍କ ଟାରିଫ ନୀତିରେ ଭାରତ ପାଇଁ ବହୁତ କିଛି ବାଜି ଲାଗିଛି। ଏକ ରିପୋର୍ଟ ଅନୁଯାୟୀ, ଶୁକ୍ରବାର ଟ୍ରମ୍ପ ଜାପାନ ପ୍ରଧାନମନ୍ତ୍ରୀ ଶିଗେରୁ ଇସିବାଙ୍କ ସହ ସାକ୍ଷାତ କରିଥିଲେ। ଏହି ସମୟରେ ଟ୍ରମ୍ପ ପାରସ୍ପରିକ ଶୁଳ୍କ ଘୋଷଣା କରିଛନ୍ତି ଏବଂ କହିଛନ୍ତି ଯେ ଏହି କାର୍ଯ୍ୟ ଦ୍ୱାରା ସମସ୍ତେ ପ୍ରଭାବିତ ହେବେ। ତଥାପି ସେ କ'ଣ ପଦକ୍ଷେପ ନେବାକୁ ଯୋଜନା କରୁଛନ୍ତି, ତାହା ତାଙ୍କ କଥାରେ ସ୍ପଷ୍ଟ କରିନଥିଲେ। ଡୋନାଲ୍ଡ ଟ୍ରମ୍ପ ତାଙ୍କ ପ୍ରଶାସନରେ ଟେସ୍ଲାର ସିଇଓ ଏଲନ୍ ମସ୍କକୁ ସାମିଲ କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଆମଦାନୀ ହେଉଥିବା ଅଟୋମୋବାଇଲ ଉପରେ ଅତିରିକ୍ତ ଟ୍ୟାକ୍ସ ଲାଗୁ କରାଯାଇପାରେ। ଏବେ ଅନୁମାନ କରାଯାଉଛି ଯେ ଯେତେବେଳେ ଟ୍ରମ୍ପ ଏହା ଘୋଷଣା କରିବେ, ଏହା ଭାରତୀୟ ଇକ୍ୱିଟି ଏବଂ ମୁଦ୍ରା ବଜାରକୁ ପ୍ରଭାବିତ କରିପାରେ। ଏହାଦ୍ୱାରା ନିବେଶକମାନେ ନିଶ୍ଚିତ ଭାବରେ ପ୍ରଭାବିତ ହେବେ ବୋଲି ମଧ୍ୟ ଆକଳନ କରାଯାଉଛି। ଭାରତ ଫୋର୍ଜ, ସମ୍ବର୍ଦ୍ଧନା ମଦରସନ ଏବଂ ଏମ୍ଏମ୍ ଫୋର୍ଜିଂସ୍ ହେଉଛି କିଛି ତାଲିକାଭୁକ୍ତ କମ୍ପାନୀ, ଯେଉଁମାନେ ଉତ୍ତର ଆମେରିକା ଅଟୋ ବଜାରରେ କ୍ଲାସ୍ 8 ଟ୍ରକ୍ ଯୋଗାଣ କରନ୍ତି। ଟ୍ରମ୍ପ ଅଟୋମୋବାଇଲ ଉପରେ ଶୁଳ୍କ ଲାଗୁ କରିବା ପରେ ଏ କମ୍ପାନୀଗୁଡ଼ିକ ନିଶ୍ଚିତ ଭାବରେ ପ୍ରଭାବିତ ହେବେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।